Hey guys, welcome to my new vlog. ଆଜି ହେଉଛି ଟ୍ୟୁଜଡେ। 4 ଦିନ କେତେ ଶୀଘ୍ର ପଳେଇଲା କି ଜଣା ପଡ଼ିଲାନି। କାଲି ବାଣ ଫାଣ ଫୁଟେଇକି ପୁରା ଛିଞ୍ଚତ କରିଥିଲି। ଦେଖ, ପୁରା ମଜା। ବାଣ ଭିଡ଼ିଓ ପକେଇଲେ ଏଠି ଯୋଉ ୟୁଟ୍ୟୁବରେ ଏକୁ ପଳେଇ ଆସିବ, ସେଥିପାଇଁ ପକଉନି। ତାର ଅଛି ଆମର, ଯଦି ତମେ କିଛି ପିଲାଙ୍କୁ ନେଇ ବାଣ ଫୁଟେଇବ, ତମେ ଯଦି ସେଇଟା ୟୁଟ୍ୟୁବରେ ପକେଇବ, ସେଇଟା ଅନ୍ୟ ଲୋକ ଦେଖିକି କ୍ଷତିକାରକ। ତେଣୁକରି ତମେ ପକେଇ ପାରିବେନି। ତା ପାଇଁ ଲାଇସେନ୍ସ ଦରକାର ପକେଇବା ପାଇଁ। ମୋର ତ ଲାଇସେନ୍ସ ନାହିଁ, ତେଣୁକରି ମୁଁ ସେ ଭିଡ଼ିଓ ପକେଇ ପାରିବିନି। ଏଇଗୁଟା ହିଁ ଦେଖେଇଦେଲି। ଆଉ ଏବେ କାଲି ରାତିରେ କ୍ଷୀରି ହେଇଥିଲା, ବଞ୍ଚିଥିଲା। ମୁଁ ଏବେ ଯାଉଛି ଖାଇବି। ତାଟିଆ ଚାମଚ ନେଇକି ଆସିଛି, ଖାଇବି। ଖାଇସାରିଲା ପରେ ଦେଖିବା ଆଜି ଗୋଟେ କ'ଣ କରିବା, ଆଉ କୁଆଡ଼େ ଗୋଟେ ଯିବା, ନହେଲେ ଯିବା, ଯାହା ହବ। ରୁମ୍ରେ ତ କଟୁଛି ସବୁଦିନ। ଠିକ୍ ଅଛି। ଆଉ ଆପଣମାନଙ୍କର ଦୀପାବଳି କେମିତି ଗଲା, ମୋତେ କମେଣ୍ଟରେ ଜଣାନ୍ତୁ। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କିଛି କରୁନାହାନ୍ତି, କ'ଣ ଏଗୁଡ଼ା? ଠିକ୍ ଅଛି।
ଭାଇ, ମୁଁ ଏଥିରେ ଭଏସ୍ କହିଥିଲି, କିନ୍ତୁ ସେଥିରେ ଗୋଟେ ଗୀତ ପଳେଇ ଯାଇଥିଲା, କପିରାଇଟ୍ ପଳେଇ ଆସିବ, ତେଣୁକରି ମୁଁ ଭଏସ୍ ଓଭର କରୁଛି। କାଲିର କ୍ଷୀରି ଭାଇ ପୁରା ବେଷ୍ଟ ଥିଲା, ସେଥିପାଇଁ ମୁଁ ସକାଳୁ ଉଠିକି, ଏଥିପାଇଁ ସକାଳୁ ଉଠିଲି, ଏଇଟା କେମିତି ବଞ୍ଚିଥିବ ଯାଇକି ଖାଇବି।
କିଛି କରିଛି ୟା ନା କରିଛି ମୁଁ ତ ଜାଣିନି, ବଟ୍ ଗୋଟେ ଭଲ କାମ କରିଛି। ଦେଖନ୍ତୁ, ମୋ ଇନ୍ସପିରେସନ୍ ଭାଇ ମୋଠୁ ଦେଖିକି ସେ ଭିଡ଼ିଓ ବନେଇବା ପାଇଁ ଇଏ କରିଛନ୍ତି। ମୋତେ ସବୁ ଡାକିକି ବସେଇକି, ମୁଁ ଖାଇବା ସରିଲା, ଡାକିକି ବସେଇକି ସେ ଚ୍ୟାନେଲ ଖୋଲୁଛନ୍ତି ତାଙ୍କର। ସେ ଛାଡ଼ିବେ ଆସଠୁ ରୋଷେଇ ଫୋଷେଇ କରନ୍ତି, ରୋଷେଇ ଭିଡ଼ିଓ ଛାଡ଼ିବେ। ଗାଇଜ, ଗୋଟେ ଖୁସି ଖବର। ମୋର ଗୋଟେ ଲଙ୍ଗ ଭିଡ଼ିଓ, 8 ମିନିଟର ଭିଡ଼ିଓ 97 ଭ୍ୟୁ ଗଲାଣି। 97। ସବସ୍କ୍ରାଇବର ମୋର 15ଟା, ଭ୍ୟୁ ଗଲାଣି 97। ଜାଣିପାରୁଛନ୍ତି? ଧୀରେ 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 ଧୀରେ, ସ୍ଲୋଲି ସ୍ଲୋଲି ଯାଉଛି ଭ୍ୟୁ, ଗ୍ରୋ ହେଉଛି ଚ୍ୟାନେଲ, ୟୁଟ୍ୟୁବ ତାକୁ ପଠଉଛି। ଏଇଟା ହବ କେମିତି? ତମେ ଯଦି daily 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 regularly consistency ସହିତ ଭିଡ଼ିଓ ପକେଇବ। ମୁଁ ଏବେ ବି କହୁଛି, ମୁଁ ଭିଡ଼ିଓ ଭଲସେ, କ୍ୟାମେରା ତ ଭଲସେ ମୋର ହଲୁଛି, ଭଲସେ ଧରି ପାରୁନି, ଏପଟ ସେପଟ ବୁଲେଇକି କହୁଛି। ତାପରେ ଏଡିଟ୍ ତ ଛାଡ଼, ମୁଁ ଏଡିଟ୍ କିଛି କରୁନି ହିଁ କହିଲେ ଚଳେ। ଖାଲି ସେମିତି ଆଡ଼୍ କରିକି ଭିଏନ୍ରେ ତାକୁ ଯୋଡ଼ିକି ଛାଡ଼ ଲେଖିଦେଇ ଛାଡ଼ି ଦେଉଛି ଟାଇଟେଲ୍ ମାରିକି। ଠିକ୍ ସେ କରୁନି। ଧୀରେ ଧୀରେ ଠିକ୍ ସେ ତ ଅଇନା ହଉନି, ତା ନ ହଉନି ବୋଲେ ଭଲସେ ପୁରା କରିବି, ସେମିତି କେହି କରିପାରିବେନି ଭାଇ। ଧୀରେ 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 ସେ ଠିକ୍ ସେ ହବ। ଦିନେ ନା ଦିନେ ମାସେ ଭୁଲ ହେଲା, 2 ମାସ ଭୁଲ ହବ, 3 ମାସ ବେଳକୁ ମୁଁ ଜାଣିବି ଏଇଟା ଏମିତି ହଉଛି, ସେଇଟା ସେଇ ଜାଗାରେ ପଡ଼ିକି ଏମିତି ହଉଛି, ମ୍ୟୁଜିକ୍ ଏଇଠୁ ହଉଛି, ଏମିତି ହଉଛି। ତାପରେ ମୁଁ 3 ମାସ ବେଳକୁ ପୁରା କ୍ଲିୟର ହେଇଯାଇଥିବ, ଆସ୍ତେ ଆସ୍ତେ ପଡ଼ିବ। ତାପରେ ଆହୁରି ଏକ ବେଳକୁ ପୁରା ଭଲ ହେଇଯାଇଥିବ। ତ ଫାଷ୍ଟରୁ କେହି ଭଲ କରିପାରିବେନି, ଧୀରେ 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 ହବ। ତେଣୁକରି ଫାଷ୍ଟ ଭିଡ଼ିଓ ମୋର 97 ଭ୍ୟୁ ଗଲାଣି, ଆଉ କିଛିଟା ଭ୍ୟୁରେ 100 ଭ୍ୟୁ ପଳେଇବ। ମୋ ମନ ଆଜି ବହୁତ ଖୁସି। ଘରକୁ ଗଲି ନା ମନ ଦୁଃଖ ଥିଲା, କିନ୍ତୁ ମୋ ଭ୍ୟୁ ଯାଉଛି, ଶାନ୍ତି ଲାଗୁଛି। କଷ୍ଟର ଫଳ ମିଳିବ ଯେତେବେଳେ, ସେତେବେଳେ ମାନେ ଏଇଠି ଶାନ୍ତି ଲାଗିବ ଏଇଠି। ଆଉ ଏଇ ତ ଆପଣଙ୍କୁ କହିଥିଲି କୁଆଡ଼େ ଯିବି, କୁଆଡ଼େ ଯିବାକୁ ଏଠି ମାନେ ବାହାରକୁ ଯିବ ମାନେ ଗାଡ଼ି ମଟର, କାହିଁ ଯିବି? ଆଉ ଯିବ ମାନେ ପଇସା ଖର୍ଚ୍ଚ ହବ। ପଇସା ତ ମୋ ପାଖରେ ନାହିଁ, କ'ଣ ଖର୍ଚ୍ଚ କରିବି? ଆକାଉଣ୍ଟରେ କେତେ ଟଙ୍କା କ'ଣ ପଡ଼ିଛି। ତେଣୁକରି ଯିବାର ନାହିଁ, ଏଇଠି ରୁମ୍ରେ ବସିବା କଥା। ସେ ରୁମ୍ରେ ଯେତେବେଳେ ଯିଏ ଗଲା ଗୋଟେ ତା ସାଙ୍ଗରେ ଯାଉଛି, ବୁଲାବୁଲି କରି ଆଉଛି। ରୁମ୍ରେ ତ ଏମିତି ବସିକି ଏଇଠି ବସିକି ମୋବାଇଲ ଦେଖୁଛି, ଯାହା ସହ କଥାବାର୍ତ୍ତା ହଉଛି। ଆଉ ଠିକ ଅଛି ଗାଇଜ, ଏବେ ଆସିକି 12ଟା ହେଲାଣି। ଆଗ ଦେଖନ୍ତୁ, ଆଜି ତ ଗାଧୋଇବାକୁ ଇଚ୍ଛା ହଉନି। ଆଜି ଗୋଟେ ଟପିକ୍ ଉପରେ ଭିଡ଼ିଓ ବନେଇବା, ଓଡ଼ିଶାର କୋବିର ଟେଷ୍ଟ। ଠିକ୍ ଅଛି
ଗାଇସ୍, ସେ ଭାଇଙ୍କର ଭିଡ଼ିଓ ୟୁଟ୍ୟୁବରେ ପଡ଼ିବ ବୋଲିଆ, ସେମାନେ ଯେମିତି ନର୍ମାଲରେ କାଟନ୍ତି, ସେ ପୁରା ତାଠୁ ସ୍ପିଡ଼ି କରି କାଟୁଛନ୍ତି। ଦେଖନ୍ତୁ କୋଉଭଳିଆ କାଟୁଛନ୍ତି, ଧଡ଼ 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 ଧଡ଼। ବଢ଼ିଆ ଭାଇ, ପୁରା ଆମର ମସ୍ତ ଭାଇ।
ଆଉ ମୁଁ ଏଠି ବସିଛି, ସେ ଭାଇ କାଟୁଛନ୍ତି। ଗୋଟେ ବେଳେ ହବ ଭାତ, ଡାଲି, କୋବି ଖାଇବା ହବ। ତାପରେ ଆମର ମୁଁ ଏବେ ଦେଖୁଥିଲି ୟୁଟ୍ୟୁବ ମୋ ଚ୍ୟାନେଲ ଆଉ କେମିତି ଗ୍ରୋ କରିବ। ଯେଉଁ ଆମର କ'ଣ କହିଲେ ୱାଇଟି ଷ୍ଟୁଡ଼ିଓ ଆପ୍ରେ, ୱାଇଟି ଷ୍ଟୁଡ଼ିଓ ଆପ୍ ଯିଏ ଭଲସେ ଜାଣିଦେଲା, ତା ଚ୍ୟାନେଲ ଗ୍ରୋ କରିବାକୁ ତାକୁ କିଛି କଷ୍ଟ ଲାଗିବନି। ବଟ୍ ମାନେ ତାକୁ କାମରେ ଲଗେଇବାକୁ ବହୁତ କଷ୍ଟ। ତେଣୁକରି ଚାଲିଛି, ଦେଖାଯାଉ କ'ଣ ହେଉଛି। ଏଇ ଭିଡ଼ିଓଟା ଛାଡ଼ିବି, ଦେଖିବା କ'ଣ ହେଉଛି। ଏଇଟା ମୁଁ ପୁରା ଫଲୋ କରୁଛି ୱାଇଟି ଷ୍ଟୁଡ଼ିଓ ଆପ୍କୁ ଏଇ ଭିଡ଼ିଓଟା କରିବା ପାଇଁ, ଯେଉଁ ବନଉଛି ଏବେ ଆପଣ ଯେଉଁଥିରେ କହୁଛି। ଦେଖାଯାଉ ଏଇଟା କେତେ ଭିଡ଼ିଓ ଭ୍ୟୁ ଯାଉଛି। ପୂର୍ବ ଭିଡ଼ିଓଟା ମୋର 100 ଭ୍ୟୁ ପଳେଇ, ବଢ଼ିଆ ଲାଗୁଛି। ଦେଖାଯାଉ। ଲଙ୍ଗ ଭିଡ଼ିଓ ମୋର ଜମା ଯାଇନଥିଲା, 7, 10, 12, 11 ଏମିତି ଭିଡ଼ିଓ ଥିଲା। ଏ ଭିଡ଼ିଓଟା ପୁରା 100, ମଜା ଆଗା।
Thank you. ଆଜିର ଖାଇବା ଗାଇସ୍, ଭାତ, ଡାଲି, କୋବି, ମିକ୍ସଚର, ମଷ୍ଟାର୍ଡର ଗୋଟେ ଏକ। ବର୍ଷା ପକେଇଲା ଗାଇସ୍। ଅଧା ଖାଇବାରୁ ମୁଁ ଉଠିକି ସାର୍ଟ ପ୍ୟାଣ୍ଟ ଆଗ ନେଇକି ତଳେ ଥୋଇକି ଆଇଲି। ସମସ୍ତେ ସମସ୍ତଙ୍କର ସାର୍ଟ ପ୍ୟାଣ୍ଟ ନେଇ ଆଇଲି ଗାଇସ୍। ସାର୍ଟ ପ୍ୟାଣ୍ଟ ନେଇ ଆସିକି ଏବେ ତାକୁ ଆଇରନ୍ ଦେଇଦେବି, ଥୋଇଦେବି ଏକାଥରେ, ତାପରେ ଶୋଇବି। ତାପରେ ସନ୍ଧ୍ୟାବେଳେ ଉଠିବା। ଆଉ ଆଇରନ୍ ସବୁ ଦେଇଦେଲେ ଟିକେ ଭଲ ଲାଗିବ, କାମ ଛିଡ଼ିଯିବ। ଆଉ ଆପଣ ଆଇରନ୍ ଦେଇକି ବି କହୁଛି। ଫାଇନାଲି ଗାଇସ୍, ମୁଁ ମୋର ସାର୍ଟ ପ୍ୟାଣ୍ଟ ପୁରା ଆଇରନ୍ ଫାଇରନ୍ କରି ପୁରା ସାଇଜ୍ରେ ରଖିଦେଲି। ତାପରେ ଗୋଟେ ଭୁଲ କାମ ହେଇଗଲା। କ'ଣ ନା, ଯେଉଁ ଆମର ଏ ସାର୍ଟରେ ଯେଉଁଥିରେ ଆଇରନ୍ ଦିଆ ହୁଏନି, ସେଇ ସାର୍ଟରେ ମୁଁ କ'ଣ କଲି ନା, ଆଇରନ୍ ଦେଇଦେଲି, ଯାହାଫଳରେ ଲାଗିଯାଇଛି ଟିକେ ନାକୁ। ଦେଖାଯାଉ କ'ଣ ହେଉଛି। ଲାଗୁଛି ଚିରିଯିବ ବୋଧେ ସାର୍ଟଟା। ହେଲେ ହବ, ଆଉ କ'ଣ କରିବା। ଦେଇ ତ ଦେଲି ବାଉଳାରେ, ତାପରେ ମଡ଼େଇ ଦେଇ ସାଙ୍ଗେ ସାଙ୍ଗେ ଛାଡ଼ିଲା ବେଳକୁ ଟିକେ ନାକୁ ଜଷ୍ଟ ଏକ ହେଇଯାଇଛି। ଦେଖିବା। ହଉ ଗାଇସ୍, ଟିକେ ପଢ଼ାପଢ଼ି ଏବେ ସରିଲା, ପଢ଼ାପଢ଼ି ସରିଲା, ତା ସହ ଗୋଟେ ଭିଡ଼ିଓ ବି, ଗୋଟେ ସର୍ଟ ଭିଡ଼ିଓ ବି ରେକର୍ଡ଼ କରିଦେଲି। ଏବେ ଯାଉଛି ଟିକେ ଶାନ୍ତିରେ ଶୋଇବି, ତାପରେ ଉଠିବି। ଫିର ସନ୍ଧ୍ୟାବେଳେ ଉଠିଲେ କ'ଣ କରିବା। ମୁଁ କହିଲି ଆଇରନ୍ ଦେଇକି ଟିକେ ପଢ଼ିଦେଲି, କହିଲି ଟିକେ ନା ଟିକେ ଇଚ୍ଛା ହେଲା ପଢ଼ିବାକୁ, ପଢ଼ିଦେଲି ଟିକେ। ପଢ଼ିକି ଗୋଟେ ସର୍ଟ ଭିଡ଼ିଓ ବି ବନେଇଲି। ତାପରେ ଏବେ ଯାଉ ଶୋଇବି ଆଉ। ଠିକ୍ ଅଛି। ତ ଗାଇସ୍, 5ଟା ହେଲା, ଶୋଇକି ଉଠିଲି, ସଙ୍କିଆ ସାଙ୍ଗେ ଟିକେ ଖେଳିଲି। ଏବେ ଯାଉଛି ଟିକେ କ'ଣ ବାହାରେ ଅଣ୍ଡା ଫଣ୍ଡା କି କ'ଣ ଟିକେ ଦେଖିବା, କ'ଣ ଖାଇବା। ବାହାରେ ଦେଖନ୍ତୁ କୋଉଭଳିଆ ଗାଡ଼ି ଫାଡ଼ି। ଠିକ୍ ଅଛି। ବର୍ଷା ଝିପ୍ ଝିପ୍ ପକଉଛି। ଯଦି ବର୍ଷା ପକେଇବ ଫିରି ହଇରାଣ ହେଇଯିବି। ଦେଖାଯାଉ କ'ଣ ହେଉଛି। ଖାଇବା, ଟିକେ ମଜାମସ୍ତି କରିବା, ଆସିବା। ଗାଇସ୍, ମୁଁ ଆସି ମାର୍କେଟରେ ପହଞ୍ଚି ଯାଇଛି। ଏବେ ସେଇ ଦୋକାନ, ଆଗ ଦୋକାନ, ସେଇଠି ଯିବି ଖାଇବା ପାଇଁ, ସେଇ ଦୋକାନଟା।
ମୁଁ ତାଙ୍କ ଅର୍ଡ଼ର ଦେଇ ଦେଇଥିଲି ଆଉ ମୋ ପାଇଁ ସେ ବନଉଥିଲେ। ବହୁତ ଭିଡ଼ ଥିଲା ଏଠି। ତାପରେ ମୋତେ ଚାଟ୍ ଦେଇଥିଲେ, ତା ଟେଷ୍ଟ ପୁରା
ଗାଇସ୍, ମୁଁ ଖାଇକି ଆସିସାରିଛି, ବଢ଼ିଆ ଲାଗିଲା। 40 ଟଙ୍କା ନେଲା, ବଢ଼ିଆ ଲାଗିଲା। ଗାଇସ୍, ଫାଇନାଲି ମୁଁ ରୁମ୍କୁ ଆସି ପିଜିରେ ପହଞ୍ଚିଲି। ମୋ ରୁମ୍ ଏବେ ଏଇଠି। ଯିବା ଆସିବା ଭାରି କଷ୍ଟ। ଚାଲି ଚାଲି ଯାଅ, ତିନି ମହଲା ଉଠିକି ଆସ ଆକେରାନ୍ତି। ହଉ, ଠିକ୍ ଅଛି।